କରୋନା ଭଳି ଏକ ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା କ'ଣ, ଦାୟିତ୍ୱ କ'ଣ, କୋଉଭଳି ଭାବେ ଦାୟିତ୍ୱକୁ ଲିଭେଇବାକୁ ହବ, ଏକଥା ଯଦି ଗଣମାଧ୍ୟମ ଭୁଲିଯିବ ତାହେଲେ ଲୋକ କାହାକୁ ବିଶ୍ୱାସ ଓ ଭରସା କରିବେ? ଏ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ ଯେ ଗତକାଲି ଯେଉଁଭଳି ଭାବେ ଓଟିଭିରେ ଏକ ଦୁଇ ଅଜଣା ବ୍ୟକ୍ତିଙ୍କ ଟେଲିଫୋନିକ ପ୍ରସାରିତ ହେଲା ଏବଂ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କର କୋଭିଡ ମୁକାବିଲାକୁ ନେଇକି ପ୍ରଶ୍ନ କରାଗଲା, ତାପରେ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘରୋଇ ଗଣମାଧ୍ୟମ ଓଟିଭି ସଂସ୍ଥାକୁ ଆଜି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସିଧାସଳଖ ଭାବେ କୁହାଯାଇଛି ଯେ ଓଟିଭି ପ୍ରସାରିତ କରିଥିବା ଭଏସ୍ କଲ୍ଟି ବା ଟେଲିଫୋନିକ ରେକର୍ଡଟି ସତ୍ୟତା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆମେ ଏକଥାକୁ ପଚାରିବାକୁ ବାଧ୍ୟ ହେଉଛୁ, ଓଡ଼ିଶାର 4.5 କୋଟି ଲୋକ ଏକଥା ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଓଡ଼ିଶା ଆଜି ପଚାରୁଛି ଘରୋଇ ଗଣମାଧ୍ୟମ ଓଟିଭି ସଂସ୍ଥାକୁ ଯେ କେଉଁ ଭିତ୍ତିରେ ଏବଂ କେଉଁଭଳି ଏବଂ କେଉଁ ଉଦ୍ଦେଶ୍ୟ ରଖି ଏଭଳି ଏକ ବାର୍ତ୍ତାଳାପକୁ ପ୍ରସାରିତ କରାଗଲା। ସୁନୀଲ ବାବୁ, ପ୍ରଶ୍ନ ଉଠୁଛି ମହାମାରୀ ସମୟରେ କିଭଳି ଭାବେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, ଯେତେବେଳେ ମାର୍ଚ୍ଚ ମାସରୁ କରୋନା ମୁକାବିଲା ନେଇ ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେ, ସେବେଠାରୁ ସୁନୀଲ ବାବୁ ବାରମ୍ବାର ରାଜ୍ୟ ସରକାର ସମସ୍ତଙ୍କୁ ଅପିଲ କରି ଆସୁଛନ୍ତି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଟିଆରପିକୁ ଦେଖିବାର ମାନସିକତା ଛାଡ଼ି ଲୋକଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ସରକାରଙ୍କ ସାଥିରେ ରୁହନ୍ତୁ ଏବଂ କୋଭିଡ ମୁକାବିଲା ଦିଗରେ ସହାୟକ ହୁଅନ୍ତୁ। ସୁନୀଲ ବାବୁ ସବୁ କଥାକୁ ନଜର ଅନ୍ଦାଜ କରିଦେଲେ। ସୁନୀଲ ବାବୁ, ଘରୋଇ ଗଣମାଧ୍ୟମ ଓଟିଭି ସଂସ୍ଥାର ଏଭଳି କାର୍ଯ୍ୟକୁ ସୁନୀଲ ବାବୁ ଆପଣ କେମିତି ଦେଖୁଛନ୍ତି? ସୁନୀଲ ବାବୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଭଳି ଭାବେ ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି କୋଭିଡ ମୁକାବିଲାରେ ରାଜ୍ୟ ସରକାରକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି, ଯେଉଁଟା ମୃତ୍ୟୁହାର ସଂଖ୍ୟା ଢେର କମ ରହିଛି, ଏଭଳି ଏକ ପରିସ୍ଥିତିରେ ସୁନୀଲ ବାବୁ ଘରୋଇ ଗଣମାଧ୍ୟମ ଓଟିଭି ଭଳି ସଂସ୍ଥା, ଯିଏକି ଦୀର୍ଘ ବର୍ଷର ସଂସ୍ଥା ସୁନୀଲ ବାବୁ, ଯାହା ପ୍ରତି ଲୋକଙ୍କର ଆଶା ଭରସା ବିଶ୍ୱାସ ରହିଛି, ଏଭଳି ଏକ ପରିସ୍ଥିତିରେ ଓଟିଭି ଭଳି ସଂସ୍ଥା ଏଭଳି ଖବର ପ୍ରସାରଣ ସୁନୀଲ ବାବୁ କିଭଳି କରୁଛି, ଯାହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୋଟିସ ଜାରି ହେଉଛି? ସୁନୀଲ ବାବୁ, ଓଡ଼ିଶା ଆଜି ଏ କଥାର ଜବାବ ଜାଣିବାକୁ ଚାହୁଁଛି। ସୁନୀଲ ବାବୁ,
ସୁଧାଂଶୁ ବାବୁ, କେବଳ ଓଟିଭି ବିରୁଦ୍ଧରେ ନୋଟିସ ଜାରି ହୋଇନାହିଁ, ଓଟିଭି ବିରୁଦ୍ଧରେ ଥାନାରେ ଏତଲା ମଧ୍ୟ ହୋଇଛି ଯେ ଓଡ଼ିଶାର ଏକ ନମ୍ବର ଘରୋଇ ଟିଭି ଚ୍ୟାନେଲ ଓଟିଭି ସତ୍ୟ ଖବର ଉପରେ ଆଧାରିତ ଖବର ପରିବେଷଣ କରୁଥିବା, ବାହାବା ନେଉଥିବା ଏଇ ଘରୋଇ ଟିଭି ଚ୍ୟାନେଲ ସୁଧାଂଶୁ ବାବୁ।
ସୁନୀଲ ବାବୁ, ଉଦ୍ଦେଶ୍ୟ କଣ ସୁନୀଲ ବାବୁ?
କିଭଳି ଭାବେ କୋଭିଡ ଯୋଦ୍ଧାମାନଙ୍କ ମନୋବଳକୁ ଭାଙ୍ଗିବା ପାଇଁ, ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ, ରାଜ୍ୟର ମୁଖିଆ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ଏ ଘରୋଇ ଟିଭି ଚ୍ୟାନେଲ କିଭଳି ଭାବେ ଷଡଯନ୍ତ୍ର କରିପାରେ, ତାହାର ପୁରା ଖବର ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ। ଦର୍ଶକ ବନ୍ଧୁ, ଏ ଅଡିଓ ବାର୍ତ୍ତାଳାପର ଖବର ପ୍ରସାରଣ ପରେ ଓଟିଭିରେ ନିର୍ଦ୍ଦିଷ୍ଟ ଭାବେ ପକେଟ ନ୍ୟୁଜ ଏବଂ ଦ ପଲିଟିକ୍ସରେ ସେ ଅଡିଓ କ୍ଲିପକୁ ଆମେ ଚଲେଇ ଏକଥା କହିଥିଲୁ ଯେ ଏ ଅଡିଓଟି ହେଉଛି ଏକ ନାଟକ ଢଙ୍ଗରେ ହୋଇଛି, ଏ ଅଡିଓ ପଛରେ ଷଡଯନ୍ତ୍ର ରହିଛି, ଏ ଅଡିଓ ବାସ୍ତବିକ ଅଡିଓ ନୁହେଁ। ଇଏ ରାଜ୍ୟ ସରକାର କୋଭିଡ ଯୋଦ୍ଧାମାନଙ୍କୁ ବଦନାମ କରିବା ପାଇଁ ଏ ଅଡିଓ କ୍ଲିପଟିକୁ ତିଆରି କରାହେଇଛି। ଏ ପ୍ରଶ୍ନ
ଦୁର୍ଭାଗ୍ୟଜନକ ସୁନୀଲ ବାବୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମେ ଗତକାଲି ଆଉ ଆଜି ବିଏମସି ଓଟିଭିକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଏବଂ ମିଥ୍ୟା ଖବରରୁ ଦୂରେଇ ରହୁ ବୋଲି ବିଏମସି ଚେତାବନୀ ଦେଇଛି। କେବଳ ଚେତାବନୀ ନୁହେଁ ଦର୍ଶକ ବନ୍ଧୁ, ଆଜି ଏ ଘରୋଇ ଓଟିଭି ଚ୍ୟାନେଲ ବିରୁଦ୍ଧରେ ଥାନାରେ ମକଦ୍ଦମା ମଧ୍ୟ ହୋଇଛି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ ଯେ ଓଟିଭି ବହୁ ପୁରାତନ ଟିଭି, ଘରୋଇ ଟିଭି ଚ୍ୟାନେଲ। ଓଟିଭି ଉପରେ ଅନେକ ଲୋକଙ୍କର ବିଶ୍ୱାସ ଭାଜନା ରହିଛି, ଦର୍ଶକ ବିଶ୍ୱାସ କରନ୍ତି।
ଯେ ଏ ଘରୋଇ ଟିଭି ଚ୍ୟାନେଲଟି ସତ୍ୟ ଖବର ପରିବେଷଣ କରେ।
ସୁନୀଲ ବାବୁ, ଲୋକଙ୍କର ବିଶ୍ୱାସ ରହିଛି ବୋଲି କଣ ଘରୋଇ ଗଣମାଧ୍ୟମ ଏଭଳି ଖବର ପ୍ରସାରଣ କରିବ ଯାହାକି ଲୋକଙ୍କ, ସୁନୀଲ ବାବୁ, ଲୋକଙ୍କ ଜୀବନ ସହିତ ଖେଳ ଖେଳାଯିବ?
ଦର୍ଶକ ବନ୍ଧୁ, ଆଜି ଓଟିଭି
ସୁନୀଲ ବାବୁ,
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଧୋକା ଦେଇଛି, ଫେକ୍ ଖବର ପରିବେଷଣ କରିଛି, ମିଥ୍ୟା ଖବର ଲୋକଙ୍କ ପାଖରେ ପରିବେଷଣ କରିଛି। ଏଇ ଦୁଇଟି ଯୋଉ ଅଡିଓ କ୍ଲିପକୁ ନେଇକି ଆଜି ସମଗ୍ର ରାଜ୍ୟରେ ଚର୍ଚ୍ଚା ହଉଛି।
ସୁନୀଲ ବାବୁ, କେବଳ ସେତିକି ନୁହଁ ସୁନୀଲ ବାବୁ, ଚର୍ଚ୍ଚା କେବଳ ହଉନି ସୁନୀଲ ବାବୁ, କୋଭିଡ ମୁକାବିଲାକୁ ନେଇକି ମହାମାରୀ ସମୟରେ କୋଭିଡ ପ୍ରତି ଲୋକ ଆତଙ୍କିତ ହେଇଥିବା ବେଳେ, ଭୟଭୀତ ହେଇଥିବା ବେଳେ ରାଜ୍ୟ ସରକାର ଯେଉଁଭଳି ଭାବେ, ସୁନୀଲ ବାବୁ, ରାଜ୍ୟ ସରକାର ଯେଉଁଭଳି ଭାବେ ନିଷ୍ଠାପର ସହିତ କୋଭିଡ ମୁକାବିଲାରେ ଲାଗିଛନ୍ତି, ଅନେକ ଅଫିସର ଲାଗିଛନ୍ତି, ପୁଲିସ ବାହିନୀ ଲାଗିଛି, ଗଣମାଧ୍ୟମ ଲାଗିଛି, ସୁନୀଲ ବାବୁ, ଏଭଳି ଏକ ପରିସ୍ଥିତିରେ ଓଟିଭି ଭଳି ଏକ ଘରୋଇ ସଂସ୍ଥା, ଦୀର୍ଘ ବର୍ଷର ସଂସ୍ଥା ସୁନୀଲ ବାବୁ, ଏଭଳି ଖବର ପ୍ରସାରଣ କିଭଳି କଲା ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ,
ଲୋକଙ୍କର ସନ୍ଦେହ ସୃଷ୍ଟି ହେବ ରାଜ୍ୟ ସରକାରଙ୍କ ଉପରେ। ସୁନୀଲ ବାବୁ, ଓଟିଭି ବୋଧେ ଭାବୁଛି ବର୍ତ୍ତମାନ ବା ଓଟିଭିର ପ୍ରଚ୍ଛଦପଟରେ ଥିବା ରାଜନୈତିକ ଦଳ ଗୁଡ଼ିକ ବର୍ତ୍ତମାନ ଏକଥାକୁ ମାନସିକ ସ୍ତରରେ ଭାବି ନେଇଛନ୍ତି।
ଦର୍ଶକ ବନ୍ଧୁ,
ସୁନୀଲ ବାବୁ, ମାନସିକ ସ୍ତରରେ ଭାବି ନେଇଛନ୍ତି ଇଏ କୋଭିଡର ସମୟ ନୁହଁ, ଇଏ ହେଉଛି ନିର୍ବାଚନର ସମୟ। ନିର୍ବାଚନର ସମୟରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଆକ୍ରୋଶ ରଖିକି ଯାହା ପଡ଼ିଲା ତାହା କୁହାଯାଏ, ଠିକ ସେଇଭଳି ଓଟିଭି କରୁଛି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ସୁନୀଲ ବାବୁ, ଓଡ଼ିଶାବାସୀ କେବେ କ୍ଷମା ଦେବେନି ସୁନୀଲ ବାବୁ, ଏଭଳି ମନମୁଖୀ କାରବାର କେବେ ଚାଲିବନି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି
ଚତୁର୍ଥ ସ୍ତମ୍ଭର ଗାରିମା ରଖିବାର ଆବଶ୍ୟକତା ରହିଛି ସୁନୀଲ ବାବୁ, ଘରୋଇ ଗଣମାଧ୍ୟମ ସଂସ୍ଥା ଓଟିଭି।
ଯେ ବିଜୁ ଜନତା ଦଳରୁ ବୈଜୟନ୍ତ ପଣ୍ଡା ତଡ଼ା ଖାଇବା ପରେ ଇଏ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏଭଳି ଖବର ପରିବେଷଣ କରୁଛି।
ସୁନୀଲ ବାବୁ, ଉଦ୍ଦେଶ୍ୟଟି ସଫା ଜଣା ପଡିଯାଉଛି ସୁନୀଲ ବାବୁ। ସୁନୀଲ ବାବୁ, ବୈଜୟନ୍ତ ପଣ୍ଡା ମହୋଦୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଉପାଧ୍ୟକ୍ଷ ଅଛନ୍ତି ବୋଲି ଏକଥା ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟରେ କିଛି ଚାଲୁନାହିଁ, କୋଭିଡ ମୁକାବିଲାରେ ରାଜ୍ୟ ସରକାର ଫେଲ, ରାଜ୍ୟ ସରକାର ଲୁଟି ଖାଉଛନ୍ତି, ଏଇ କଥା ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ,
କିନ୍ତୁ ଓଡ଼ିଶାବାସୀ ଏକଥାର ଠିକ ଜବାବ ଦେବେ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଗତକାଲି ଆମେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ ଯେ ଅଡିଓର ସତ୍ୟାସତ୍ୟ କଣ ରହିଛି।
କାହିଁକି ଦେଖାଗଲାନି ସତ୍ୟସତାକୁ?
ଏ ଅଡିଓକୁ ନେଇକି ବିଜେପି IT ସେଲକୁ ସନ୍ଦେହ କରାଯାଉଛି ଯେ ଭାରତୀୟ ଜନତା ପାର୍ଟିର IT cell ଏଭଳି ଏକ ନାଟକୀୟ ଅଡିଓ ତିଆରି କରିଛି।
ସୁନୀଲ ବାବୁ, ଅଡିଓ ଟେପକୁ ଯଦି ଆପଣ ଶୁଣିବେ ଭଲ ଭାବେ, କେତେ କେତେ ମାନେ ମାନିପୁଲେଟ କରାଯାଇଛି। ସୁନୀଲ ବାବୁ, ମୋର ସିଧାସଳଖ ପ୍ରଶ୍ନ ହଉଛି, ଆଗରୁ ଅନେକ କୋଭିଡ ହସ୍ପିଟାଲରେ ଅନେକ ରୋଗୀ ଚିକିତ୍ସିତ ହୋଇଛନ୍ତି, ଯେଉଁମାନଙ୍କର ସୁନୀଲ ବାବୁ କିଛି ସମସ୍ୟା ଅଛି, ସେମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ନିଜର ପରିଚୟ ସହିତ ସୁନୀଲ ବାବୁ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।
ଇଏ ଦୁଇ ବନ୍ଧୁ କିଏ ସୁଧାଂଶୁ ବାବୁ?
କିନ୍ତୁ ସୁନୀଲ ବାବୁ,
ଏ ଦୁଇ ବନ୍ଧୁ କିଏ?
ଏମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନୁହନ୍ତି ତ ସୁନୀଲ ବାବୁ?
ଇଏ କୋଉ ଯାତ୍ରା ପାର୍ଟିର? ସୁଧାଂଶୁ ବାବୁ, ଇଏ କୋଉ ଯାତ୍ରା ପାର୍ଟିର? ଇଏ କୋଉ ଯାତ୍ରା ପାର୍ଟିର?
ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ସୁନୀଲ ବାବୁ।
ଆଜି ଓଡ଼ିଶା ପଚାରୁଛି। ଦର୍ଶକ ବନ୍ଧୁ, ଓଟିଭି ଯେଉଁଭଳି ଢଙ୍ଗରେ ଏ ଖବରଟିକୁ ପରିବେଷଣ କରିଛି, ଯେଉଁଭଳି ଭାବେ ଏ ଖବରକୁ ଭାଇରାଲ କରିଛି ଯେ ଦେଖନ୍ତୁ କୋଭିଡ ମୁକାବିଲାର ଅସଲ ଚିତ୍ର, କିଭଳି ଭାବେ କୋଭିଡ ପରିଚାଳନା କରାଯାଉଛି, ଆଉ ଦୁଇ ବନ୍ଧୁ ଟେଲିଫୋନରେ ବାର୍ତ୍ତାଳାପ କରୁଛନ୍ତି।
ସୁନୀଲ ବାବୁ, ଏହି ସମୟରେ ଭୁଲି ଯାଇଛନ୍ତି ଏମାନେ ଯେ କୋଭିଡ ପରିସ୍ଥିତି କେବଳ ଓଡ଼ିଶା ଭଳି ରାଜ୍ୟରେ ଦେଖାଯାଇନି ସୁନୀଲ ବାବୁ, ଦେଶର ଅନେକ ରାଜ୍ୟରେ ଦେଖାଯାଇଛି ସୁନୀଲ ବାବୁ।
ସୁଧାଂଶୁ ବାବୁ, ଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଗୋଟିଏ ଅଡିଓ ଭଏସ ଓଭର ଉପରେ କିଭଳି ଭାବେ ଭରସା କଲା ଓ ଆକୁ ପରିବେଷଣ କରିଥିଲା?
ସୁନୀଲ ବାବୁ, ରାଜ୍ୟ ସରକାରଙ୍କୁ ଘେରିବେ ବୋଲି ଯାହା ଇଚ୍ଛା ପଡ଼ିଲା ତାହା କହିବେ ସୁନୀଲ ବାବୁ, ଭିତ୍ତିଭୂମି କିଛି ଦେଖିବେନି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଆଜି ଓଟିଭିକୁ ପଚାରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଓଟିଭି କର୍ତ୍ତୃପକ୍ଷ ଯଦି ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଆପଣ ଶୁଣି ରଖନ୍ତୁ, ଯଦି ଆପଣଙ୍କ ମାଲିକଙ୍କ ବିରୋଧରେ ଏଭଳି ଏକ ଅଡିଓ ବାର୍ତ୍ତାଳାପକୁ ରେକର୍ଡିଂ କରାଯାଏ, ନାଟକୀୟ ଢଙ୍ଗରେ ତିଆରି କରାଯାଏ ଯେ ବୈଜୟନ୍ତ ପଣ୍ଡା ଏବଂ ଓଟିଭି କର୍ତ୍ତୃପକ୍ଷ ଇଏ କୋଭିଡ ପରିଚାଳନାକୁ ବାଧକ ସୃଷ୍ଟି।
ସୁନୀଲ ବାବୁ, Sunil ବାବୁ, ଆପଣ ଯାହାଙ୍କ ଉଦାହରଣ ଦେବାକୁ ଚାହୁଁଛନ୍ତି, ମାନ୍ୟବର ବୈଜୟନ୍ତ ପଣ୍ଡା ଓଡ଼ିଶାର 4.5 କୋଟି ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ରୁହନ୍ତି ସୁନୀଲ ବାବୁ।
1 minute, 1 minute, 1 minute, 1 minute, 1 minute Sudhanshu babu, 1 minute,
Sunil ବାବୁ, ଓଡ଼ିଶାର, Sunil ବାବୁ, ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ କଥା ଯେତେବେଳେ ଉଠିବ ସୁନୀଲ ବାବୁ, ବୈଜୟନ୍ତ ପଣ୍ଡାକୁ ମଧ୍ୟ ଲୋକ ଭୁଲିଯିବେ ସୁନୀଲ ବାବୁ।
1 minute, 1 minute Sudhanshu.
Baijayant Panda Sunil ବାବୁ ଓଡ଼ିଶାର 4.5 କୋଟି ଲୋକଙ୍କ ଉପରେ ନୁହନ୍ତି
ମୁଁ ଓଟିଭି କର୍ତ୍ତୃପକ୍ଷଙ୍କୁ ମୋର ପ୍ରଶ୍ନ ସୁଧାଂଶୁ ବାବୁ,
ସୁନୀଲ ବାବୁ।
ଓଟିଭି କର୍ତ୍ତୃପକ୍ଷ ବୈଜୟନ୍ତ ବାବୁଙ୍କ ବାହାରେ ନୁହନ୍ତି ସୁନୀଲ ବାବୁ, ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ, ଘରୋଇ ମାଲିକାନାରେ ଚାଲୁଥିବା ସଂସ୍ଥା, ଆଉ କଣ ଆଶା କରାଯାଇପାରେ ସୁନୀଲ ବାବୁ?
ଓଟିଭି, 1 minute, 1 minute, 1 minute, 1 minute। ମୁଁ ଓଟିଭି କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଓଟିଭିର ଦାୟିତ୍ୱରେ ଥିବା ସମ୍ପାଦକ ମହୋଦୟଙ୍କୁ ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ସୁନୀଲ ବାବୁ, Entire management.
ମୁଁ ଓଟିଭିର ପରିଚାଳନା ନିର୍ଦ୍ଦେଶକଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ସମ୍ପର୍କରେ ଏକ ଅଡିଓ ସିଡି ତିଆରି କରାଯାଏ, ଅଡିଓ call recording, 1 minute, 1 minute, 1 minute,
Sunil ବାବୁ, ମୁଁ ବାରମ୍ବାର ଗୋଟିଏ କଥା କହୁଛି। Sunil ବାବୁ, ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା କହୁଛି, ଓଟିଭିର ଯେତେ କର୍ତ୍ତୃପକ୍ଷ ରୁହନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ ନା କାହିଁକି, ଏମାନେ ଓଡ଼ିଶାର 4.5 କୋଟି ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ସେମାନଙ୍କୁ ଆପଣ ଉଦାହରଣରେ ନେଇପାରିବେନି ସୁନୀଲ ବାବୁ। ଏମାନେ ରାଜ୍ୟର ଜଣେ ଜଣେ ଲୁଟ୍ କରୁଥିବା ବୈଜୟନ୍ତ ପଣ୍ଡା ମହୋଦୟ ରାଜ୍ୟର ସବୁ କିଛି ଖାଇବା ପରେ ବର୍ତ୍ତମାନ ନୀତି ଆଦର୍ଶର କଥା ଦେଖାଉଛନ୍ତି।
1 minute, 1 minute, Sudhanshu ବାବୁ, 1 ମିନିଟ୍, ମୋର ପ୍ରଶ୍ନ କମ୍ପ୍ଲିଟ କରିବାକୁ ଦିଅନ୍ତୁ, 1 ମିନିଟ୍। ମୁଁ ଓଟିଭିର କର୍ତ୍ତୃପକ୍ଷଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ସମ୍ପର୍କରେ ଏକ ଅଡିଓ କଲ୍ ରେକର୍ଡ ତିଆରି କରାଯାଏ ଆଉ ନାଟକୀୟ ଢଙ୍ଗରେ ତିଆରି କରାଯାଏ ଯେ ଓଟିଭି କର୍ତ୍ତୃପକ୍ଷ, ଓଟିଭିର ମାଲିକ, ଓଟିଭିର ନିର୍ଦ୍ଦେଶକ, ଓଟିଭିର ଡାଇରେକ୍ଟର ଏ ସମସ୍ତେ ଚାହୁଁଛନ୍ତି କୋଭିଡକୁ ବଦନାମ କରିବା ପାଇଁ, ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ବିଭିନ୍ନ ଲୋକଙ୍କୁ ଟଙ୍କା ଦେଇଛନ୍ତି। ଓଟିଭି ବିଭିନ୍ନ ପ୍ରକାରର ଅଡିଓ କ୍ଲିପକୁ ରେକର୍ଡିଂ କରୁଛି, ବିଭିନ୍ନ ଯାତ୍ରା କଳାକାରଙ୍କୁ ନେଇକି ବିଭିନ୍ନ ନାଟକୀୟ ଢଙ୍ଗରେ ଓଟିଭି ଅଡିଓ ରେକର୍ଡିଂ ତିଆରି କରୁଛି।
ଦୁର୍ଭାଗ୍ୟଜନକ ସୁନୀଲ ବାବୁ,
ଯଦି ଏ ଅଡିଓ କ୍ଲିପ ଆପଣଙ୍କ ପାଖକୁ ଦିଆଯାଏ, ଦର୍ଶକ ବନ୍ଧୁ, ଓଟିଭି କର୍ତ୍ତୃପକ୍ଷ ଆପଣ ଏ ଅଡିଓ କ୍ଲିପକୁ ଚଲେଇବେ କି? ଏ ଯୋଉ ଅଡିଓ କ୍ଲିପକୁ ଆପଣ ଚଲେଇଲେ, ଦୁଇ ବନ୍ଧୁଙ୍କ ବାର୍ତ୍ତାଳାପ, ଯୋଉଥିରେ କେନ୍ଦ୍ର ସରକାର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ବେଡ୍ ପିଛା ଦଉଛନ୍ତି,
ପରିଚୟ ତ ଦେଇଥାନ୍ତେ। ସୁନୀଲ ବାବୁ, ଏକଥାକୁ ବାରମ୍ବାର କୁହାଯାଇଛି,
ଏ କଥା କୁହାଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବେ, ଇଏ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ଏକ ମିଛ ଅଡିଓକୁ ପରିବେଷଣ କରିଦେଲେ, ଓଡ଼ିଶାବାସୀଙ୍କୁ ନଜରରେ ଇଏ ଅନ୍ଧାରରେ ରଖି ଇଏ ମିଛ ଖବରକୁ ଭାଇରାଲ କଲେ।
ଗୁଣଗାନ କରିବେ ସୁନୀଲ ବାବୁ, ଗୁଣଗାନ କରିବେ। ସୁନୀଲ ବାବୁ, ଓଟିଭି କର୍ତ୍ତୃପକ୍ଷ ବୋଧେ ଓଡ଼ିଶାରେ ରହୁନାହାନ୍ତି। ସୁନୀଲ ବାବୁ, ଓଟିଭି କର୍ତ୍ତୃପକ୍ଷ ବୋଧେ ଓଡ଼ିଶାରେ ରହୁନାହାନ୍ତି।
ସୁଧାଂଶୁ ବାବୁ,
ଭାରତୀୟ ଜନତା ପାର୍ଟିର ଶାସନ ଚାଲିଥିବା ବୋଧେ ଗୁଜୁରାଟରେ ରହୁଛନ୍ତି।
ସୁଧାଂଶୁ ବାବୁ କେନ୍ଦ୍ରାପଡ଼ାର ଜଣେ ସାମ୍ବାଦିକ।
ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶାସନ ଚାଲିଥିବା କର୍ଣ୍ଣାଟକରେ ବୋଧେ ରହୁଛନ୍ତି, ଉତ୍ତରପ୍ରଦେଶରେ ବୋଧେ ରହୁଛନ୍ତି ଓଟିଭିର କର୍ମକର୍ତ୍ତା ସୁନୀଲ ବାବୁ।
ସୁଧାଂଶୁ ବାବୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାମ୍ବାଦିକ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ କିଛି ଲେଖିଦେଲେ, ତାଙ୍କୁ ଜେଲକୁ ଯିବାକୁ ପଡ଼ିଲା। ଆଉ ଏ ଓଟିଭି ଚ୍ୟାନେଲ ମିଛ ଖବରକୁ ପରିବେଷଣ କରୁଛି, କେବଳ ଥାନାରେ ଏତଲା ଦିଆହେଇଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଏ ଖବରକୁ ମିଥ୍ୟା ଢଙ୍ଗରେ ପରିବେଷଣ କରାଯାଇଛି, ଏ ଖବର ପଛର କୌଣସି ସତ୍ୟାସତ୍ୟ ନଥାଇ ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖି କୋଭିଡ ସମୟରେ ଦ୍ୱନ୍ଦ୍ୱ କରାଯାଇଛି, ଦ୍ୱନ୍ଦ୍ୱ ତିଆରି କରାଯାଇଛି। ମୁଁ ଅପିଲ କରିବି
ସୁନୀଲ ବାବୁ, ଗୋଟେ ନୈତିକତା କଥା ମୁଁ ବୁଝିପାରୁନି ସୁନୀଲ ବାବୁ। କୋଭିଡ ମୁକାବିଲା, କୋଭିଡ ସ୍ଥିତି କଣ ଓଡ଼ିଶା ଭଳି ରାଜ୍ୟରେ ଦେଖାଦେଇଛି ସୁନୀଲ ବାବୁ? ସୁନୀଲ ବାବୁ, ଓଟିଭି କର୍ତ୍ତୃପକ୍ଷ ବୋଧେ ଏକଥାକୁ ଭୁଲି ଯାଉଛନ୍ତି ବା ଓଟିଭି କର୍ତ୍ତୃପକ୍ଷ ଯୋଉ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି ସୁନୀଲ ବାବୁ, ଏକଥାକୁ ବୋଧେ ଭୁଲି ଯାଉଛନ୍ତି।
ସୁଧାଂଶୁ ବାବୁ,
ସାରା ବିଶ୍ୱ କୋଭିଡ ମୁକାବିଲାକୁ ନେଇକି ଚିନ୍ତାରେ ସୁନୀଲ ବାବୁ, ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲାଣି ସୁନୀଲ ବାବୁ।
ସୁଧାଂଶୁ ବାବୁ,
ଏବଂ ଏଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର ଯେତେବେଳେ ଦିନ ରାତି ଏକ କରିଦେଇଛନ୍ତି, ସେତେବେଳେ ଏମାନଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଓଟିଭି ଏବଂ ତାପରେ ରାଜନୀତି କରାଯିବ।
ଏ ଓଟିଭି ବିରୁଦ୍ଧରେ ସୁଧାଂଶୁ ବାବୁ,
ରାଜ୍ୟ ସରକାର ଫେଲ ମାରିଲେ, କୋଭିଡକୁ ନିୟନ୍ତ୍ରଣ କରିପାରିଲେନି, ରାଜ୍ୟ ସରକାର ସବୁ ଜିନିଷରେ ବିଫଳ ହେଲେ। ଇଏ ହେଉଛି ଏଇ ରାଜନୀତି ସୁନୀଲ ବାବୁ।
ସୁଧାଂଶୁ ବାବୁ,
ବର୍ତ୍ତମାନ ରାଜନୀତିର ସମୟ ନୁହଁ ସୁନୀଲ ବାବୁ, କୋଭିଡ ମୁକାବିଲାର ସମୟ ସୁନୀଲ ବାବୁ।
ଡିଜିପି ଅଭୟ ସାହୁଙ୍କୁ ମୋର ପ୍ରଶ୍ନ ଯେ ଶ୍ରୀଯୁକ୍ତ ସାହୁ, କୋଭିଡ ସମୟରେ ମିଛ ଖବର ପରିବେଷଣ କରାଗଲା, ଦୁଇ ବନ୍ଧୁଙ୍କ ବାର୍ତ୍ତାଳାପ ଚଲାଗଲା, କୁହାଗଲା ଯେ କେନ୍ଦ୍ର ସରକାର 1.5ରୁ 2 ଲକ୍ଷ ଟଙ୍କା ବେଡ୍ ପିଛା ଦେଉଛନ୍ତି, କୋଭିଡ ଚିକିତ୍ସା ହେଉନାହିଁ। ଏଭଳି ଏକ ମିଥ୍ୟା ଖବର ପରିବେଷଣ କରୁଥିବା ଏକ ଗଣମାଧ୍ୟମ ଯେତେବେଳେ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ କରୁଛି, ଆଉ କୋଭିଡ ନିୟମ ରହିଛି ଯେ ଗଣମାଧ୍ୟମ ତାର ସୀମା ଭିତରେ ରହିବା ଦରକାର, ମିଥ୍ୟା ଖବର ପରିବେଷଣ କରିବା ପୂର୍ବରୁ ତାର ଯାଞ୍ଚ କରିବା ଦରକାର,
ଦେଖି ନେବା ଦରକାର ସତ ନା ମିଛ।
କିଏ ସେ ବ୍ୟକ୍ତି, ଏ ଅଡିଓ କ୍ଲିପ ଦୁଇ ବ୍ୟକ୍ତି ଯୋଉ କଥା ହଉଛନ୍ତି ସେମାନେ କିଏ?
ଏ ସବୁ କିଛି ଯାଞ୍ଚ ନ କରି ଓଟିଭି ଭଳି ଘରୋଇ ଟିଭି ଚ୍ୟାନେଲ ଯେତେବେଳେ ଖବର ପରିବେଷଣ କରୁଛି ଏବଂ ବିଏମସି ନୋଟିସ ଜାରି କରିଛି, ଥାନାରେ ଏତଲା ଦିଆହେଇଛି, ଡିଜିପି ଅଭୟ ସାହୁଙ୍କୁ ମୋର ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କାହିଁକି ଓଟିଭି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ? କାହିଁକି ପୋଲିସ ଓଟିଭି ଚ୍ୟାନେଲ ପାଖକୁ ଯାଇକି ଯାଞ୍ଚ କରିନାହିଁ? ଓଡ଼ିଶା ସରକାରଙ୍କୁ ବଦନାମ କରୁଥିବା ଏ ଘରୋଇ ଟିଭି ଚ୍ୟାନେଲ ଏଭଳି ସ୍ତରକୁ ଯାଇପାରେ, ତା ବିରୁଦ୍ଧରେ କେତେ ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ହବ? ଡିଜିପି ଅଭୟ ସାହୁ, ଆପଣ ଜବାବ ରଖିବା ଦରକାର। ରାଜ୍ୟ ସରକାର ବଦନାମ ହଉଛନ୍ତି, କୋଭିଡ ହସ୍ପିଟାଲ ବଦନାମ ହଉଛି।
ସୁନୀଲ ବାବୁ, କେବଳ ସେତିକି ନୁହଁ ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ଆପଣ ଦେଖିବେ ସୁନୀଲ ବାବୁ, ଆଜି କି 8-10 ଦିନ ତଳେ ଯେଉଁଭଳି ଭାବେ ରାଜ୍ୟ ସରକାର ସୂଚନା ଦେଲେ ଯେ ଏବେ ପର୍ଯ୍ୟନ୍ତ କୋଭିଡ ମୁକାବିଲା ଦିଗରେ 1900 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସୁନୀଲ ବାବୁ, ରାଜ୍ୟ ସରକାର ଯାହା ଖର୍ଚ୍ଚ କରନ୍ତି ସୁନୀଲ ବାବୁ, ସରକାର ତହବିଲ ଯାହା ପଇସା ଖର୍ଚ୍ଚ ହୁଏ ସୁନୀଲ ବାବୁ, ଗୋଟେ ଗୋଟେ ପଇସାର ସୁନୀଲ ବାବୁ ହିସାବ ରହେ ସୁନୀଲ ବାବୁ, ଏ ସବୁ କିଛି ସରକାରୀ ରେକର୍ଡ ରହେ ସୁନୀଲ ବାବୁ। ସୁନୀଲ ବାବୁ, ମୋର ପ୍ରଶ୍ନ ଉଠୁଛି ସୁନୀଲ ବାବୁ, ଓଟିଭି ଘର ଗଣମାଧ୍ୟମର ଯିଏ ମାଲିକାନା, ଯାହାଙ୍କ ଘରୋଇ ବା ଘରୋଇ ମାଲିକାନାରେ ଯାହାଙ୍କ ରହିଛି ସୁନୀଲ ବାବୁ, ବୈଜୟନ୍ତ ପଣ୍ଡା ମହୋଦୟ, ଯିଏକି ଦୀର୍ଘ 18 ବର୍ଷ ଧରିକି ବିଜୁ ଜନତା ଦଳ ସାଥିରେ ରହିଲେ, ଦୁଇ ଦୁଇ ଥର ସାଂସଦ ହେଲେ, ବହୁ ପଦପଦବୀରେ ରହିଲେ ସୁନୀଲ ବାବୁ, ଯେତେବେଳେ ରାଜ୍ୟ ସରକାର ତାଙ୍କୁ 2300 କୋଟି ଟଙ୍କା ତାଙ୍କ ଶିଳ୍ପ ସଂସ୍ଥା ଚାଲୁନି ବୋଲି, ରୁଗ୍ଣ ହଉନି ବୋଲିକି ଯେତେବେଳେ ଦେଖାଇଲେ, ସେତେବେଳେ ରାଜ୍ୟ ସରକାର 2300 କୋଟି ଟଙ୍କା ବିଦ୍ୟୁତ ଦେୟ ଛାଡ଼ କରିଥିଲେ ସୁନୀଲ ବାବୁ। ସୁନୀଲ ବାବୁ, 2300 କୋଟି ଟଙ୍କାଠୁ କଣ 1900 କୋଟି ଟଙ୍କା ବଡ଼ ସୁନୀଲ ବାବୁ? ସୁନୀଲ ବାବୁ, ରାଜ୍ୟ ସରକାର 4.5 କୋଟି ଲୋକଙ୍କ ପାଇଁ 1900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସୁନୀଲ ବାବୁ। ସୁନୀଲ ବାବୁ, ଓଡ଼ିଶା ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ରାଜ୍ୟ ସରକାର 1900 କୋଟି ଟଙ୍କା ଖର୍ଚ୍ଚ କଲେ।
ସୁଧାଂଶୁ ବାବୁ,
ଆଉ ଖାସ ସେଇଥିପାଇଁ ବର୍ତ୍ତମାନ ଘରୋଇ ଗଣମାଧ୍ୟମ ଓଟିଭି, ସୁନୀଲ ବାବୁ, ସୁନୀଲ ବାବୁ, ଗୋଟିଏ ସେକେଣ୍ଡ ସୁନୀଲ ବାବୁ, ଗୋଟିଏ ସେକେଣ୍ଡ ସୁନୀଲ ବାବୁ, ଯଦି ସେତେବେଳେ ଘରୋଇ ଗଣମାଧ୍ୟମ ଓଟିଭି ତାର ନୈତିକତାକୁ ଭୁଲିଗଲା ଏବଂ ରାଜ୍ୟ ସରକାର କୋ ଆଧାରରେ ଏ ବିଦ୍ୟୁତ ଦେୟ ଛାଡ଼ କଲେ ଓଟିଭି ପଚାରି ପାରିଲା ନାହିଁ।
ଏ ବୈଜୟନ୍ତ ପଣ୍ଡାଙ୍କୁ ଏତେ ସଫେଇ ଦେବାର ଆବଶ୍ୟକତା ନାହିଁ।
ବର୍ତ୍ତମାନ 1900 କୋଟି ଟଙ୍କା ରାଜ୍ୟ ସରକାର ଯେତେବେଳେ କହିଲେ, ଅନ୍ୟ ରାଜନୈତିକ ଦଳର ଅନୁପ୍ରାଣିତ ହୋଇ ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଘେରିବାକୁ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ,
ସୁନୀଲ ବାବୁ, ରାଜ୍ୟ ସରକାରଙ୍କୁ ଘେରିବାରେ କୌଣସି ଅସୁବିଧା ନାହିଁ ସୁନୀଲ ବାବୁ।
ଏ ଟିଭି ଚ୍ୟାନେଲ ପ୍ରତି ସାବଧାନ ରୁହନ୍ତୁ।
ସୁନୀଲ ବାବୁ, ସୁନୀଲ ବାବୁ, ଗୋଟିଏ ସେକେଣ୍ଡ ସୁନୀଲ ବାବୁ, ସୁନୀଲ ବାବୁ, ରାଜ୍ୟ ସରକାରଙ୍କୁ ଓଟିଭି ଘେରିବାରେ କୌଣସି ଦ୍ୱିଧା ନାହିଁ ସୁନୀଲ ବାବୁ, କୌଣସି ପ୍ରଶ୍ନ କରିବାକୁ ଚାହେଁନି। କିନ୍ତୁ ସୁନୀଲ ବାବୁ, ଏଭଳି ଏକ ମହାମାରୀ ସମୟରେ ଏକଥା ଏଇଥିପାଇଁ ଉଠୁଛି ଯେ 4.5 କୋଟି ଲୋକଙ୍କର ସୁନୀଲ ବାବୁ ଜୀବନର କଥା। ସୁନୀଲ ବାବୁ, ଆପଣଙ୍କୁ ପଇସା ଛାଡ଼ ହବ, ଆପଣ ବେପାର କରିବେ, ଓଡ଼ିଶାକୁ ଲୁଟ୍ କରିବେ, କିନ୍ତୁ ଯେତେବେଳେ 4.5 କୋଟି ଲୋକର ସ୍ୱାର୍ଥ କଥା ଆସିବ, ଆପଣ ମିଛ ଖବର ଚଲେଇବେ। ଆପଣଙ୍କ ଟିଆରପି ଅଛି ବୋଲି ଆପଣ ଯାହା ପଡ଼ିଲା ତାହା କହିବେ। ସୁନୀଲ ବାବୁ, ଓଡ଼ିଶାବାସୀ କେବେ କ୍ଷମା ଦେବେନି। ସୁନୀଲ ବାବୁ, ଆଜି ଓଡ଼ିଶା ଜାଣିବାକୁ ଚାହୁଁଛି କୋଉ ଭିତ୍ତିରେ, କାହା ପ୍ରେରଣାରେ, କାହା କଥାରେ ଆପଣ ଏଭଳି କଲେ, ଯାହାକି ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକେଇଛି ଯେ ସତରେ କୋଭିଡ ହସ୍ପିଟାଲରେ ଚାଲିଛି କଣ, ଓଟିଭି ସତ କହୁଛି ନା ମିଛ କହୁଛି। କିନ୍ତୁ ଧନ୍ୟବାଦ ଦେବି ଭୁବନେଶ୍ୱର ମହାନଗର ନିଗମକୁ ସୁନୀଲ ବାବୁ, ଯେ ନୋଟିସ ଜାରି କରିଛନ୍ତି, କାରଣ ଦର୍ଶା ନୋଟିସ ଜାରି କରାଯାଇଛି। ଘରୋଇ ଗଣମାଧ୍ୟମ ସଂସ୍ଥା ୟାକୁ ନେଇକି ତାର ମତ ରଖିବାର ଆବଶ୍ୟକତା ରହିଛି ସୁନୀଲ ବାବୁ।
ସୁଧାଂଶୁ ବାବୁ, ଓଡ଼ିଶାବାସୀ ଆପଣ ସାବଧାନ ରୁହନ୍ତୁ। ଏ ଓଟିଭି ଚ୍ୟାନେଲ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାରଣ ଓଟିଭି ଆପଣଙ୍କୁ ମିଛ ଖବର ଦେଖାଉଛି। ଇଏ ଏକ ବଡ଼ ଉଦାହରଣ। କୋଭିଡ ସମୟରେ ସରକାରୀ ନିୟମ ରହିଛି, ଗଣମାଧ୍ୟମ ପ୍ରତି ଅଙ୍କୁଶ ରହିଛି, ଠିକ ସେଇ ସମୟରେ ଗୋଟେ ଅଦୃଶ୍ୟ ଅଡିଓ କଲକୁ ନେଇକି
କି ଦୁର୍ଭାଗ୍ୟଜନକ ଘଟଣା
ଖବର ପରିବେଷଣ କରାଯାଉଛି। ଦେଖନ୍ତୁ କୋଭିଡ ହସ୍ପିଟାଲର ଅସଲ ଚିତ୍ର, ଦେଖନ୍ତୁ କେମିତି ଚାଲିଛି କୋଭିଡ ହସ୍ପିଟାଲ। ଦର୍ଶକ ବନ୍ଧୁ, ଓଟିଭି ଖବର ପ୍ରତି ଆପଣ ସାବଧାନ ରୁହନ୍ତୁ।
ସୁନୀଲ ବାବୁ, ବର୍ତ୍ତମାନ ଓଟିଭି ଏଜେଣ୍ଡା ସାଜି ଯାଇଛି, ଏଜେଣ୍ଟ ସାଜି ଯାଇଛି ସୁନୀଲ ବାବୁ, ଏକ ରାଜନୈତିକ ଦଳର ଏଜେଣ୍ଟ ସାଜି ଯାଇଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଓଟିଭି ସବସ୍କ୍ରାଇବ କରିଛନ୍ତି, ମୁଁ ଆଜି ଅପିଲ କରିବି ଓଡ଼ିଶାର 4.5 କୋଟି ଓଡ଼ିଆ, ଯଦି ଡିଜିଟାଲରେ ଆପଣ ଓଟିଭିକୁ ସବସ୍କ୍ରାଇବ କରିଛନ୍ତି, ବର୍ତ୍ତମାନ ଆପଣ ସେ ସବସ୍କ୍ରାଇବରୁ ଓହ୍ଲେଇ ଯାଆନ୍ତୁ, ଓହରି ଯାଆନ୍ତୁ। ଯଦି ଆପଣ ଫେସବୁକ୍ ପେଜରେ ଓଟିଭିକୁ ଲାଇକ୍ କରିଛନ୍ତି ପେଜକୁ, ଆପଣ ସେଥିରୁ ଓହରି ଯାଆନ୍ତୁ।
ନଚେତ ଆପଣଙ୍କୁ ଏଭଳି ମିଛ ଖବର ଦେଖିବାକୁ ପଡ଼ିବ,
ମାନସିକ ସ୍ତରରେ ଭାରାକ୍ରାନ୍ତ କରିଦେବ ଏଭଳି ଏକ ଗଣମାଧ୍ୟମ।
ଆପଣଙ୍କୁ ଭୟଭୀତ କଲା ଭଳି ଖବର ଓଟିଭିରେ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଓଟିଭିର ସ୍ଥିତି, ଓଟିଭିର ଅବସ୍ଥା। ଆଉ ଓଟିଭିର ପରିଚାଳନା ଦାୟିତ୍ୱରେ ଥିବା ଏ ମାଲିକ ବାବୁ ବୈଜୟନ୍ତ ପଣ୍ଡା ମହୋଦୟ କୋଉ ସ୍ତରକୁ ଖସି ପାରନ୍ତି, ଇଏ ହେଉଛି ତାର ସବୁଠୁ ବଡ଼ ଉଦାହରଣ।
ସୁନୀଲ ବାବୁ, ରାସ୍ତା କିଛି ନାହିଁ ବୈଜୟନ୍ତ ବାବୁଙ୍କ ପାଇଁ। ସୁନୀଲ ବାବୁ, ବୈଜୟନ୍ତ ବାବୁଙ୍କ ରାଜନୈତିକ କ୍ୟାରିୟର ସୁନୀଲ ବାବୁ ଆଉ କିଛି ଆଗକୁ ଦେଖାଯାଉନି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ଆଜି ଅପିଲ କରିବି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯେ ସମଗ୍ର ଓଡ଼ିଶାରେ ଏଭଳି ମିଥ୍ୟା ଖବର ଦେଖାଉଥିବା ଟିଭି ଚ୍ୟାନେଲକୁ ବ୍ୟାନ୍ କରାଯାଉ, ନଚେତ ଆପଣ ଏଭଳି ମିଥ୍ୟା ଖବର ଦେଖିବେ, ଭୟଭୀତ ହେବେ, ଆତଙ୍କିତ ହେବେ। ଆପଣଙ୍କୁ ଆତଙ୍କିତ କଲା ଭଳି, ଅର୍ଥାତ୍ ଯେତେବେଳେ କୋଭିଡ ରୋଗୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କରୋନା ମହାମାରୀ ଯୋଗୁଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କେବଳ ଓଡ଼ିଶା ନୁହେଁ ଦର୍ଶକ ବନ୍ଧୁ, ଇଏ ସମଗ୍ର ଦେଶରେ, ସମଗ୍ର ଦେଶ ବାହାରେ, ସାରା ବିଶ୍ୱରେ।
ଦୁର୍ଭାଗ୍ୟ କଥା ସୁନୀଲ ବାବୁ, ସାରା ବିଶ୍ୱରେ ସୁନୀଲ ବାବୁ 110ଟିରୁ ଅଧିକ ଦେଶ ପ୍ରଭାବିତ ସୁନୀଲ ବାବୁ, ଲକ୍ଷ ଲକ୍ଷ ଲୋକ ସୁନୀଲ ବାବୁ ମୃତ୍ୟୁବରଣ କରି ସାରିଲେଣି।
ଏ ବାବୁ କହୁଛନ୍ତି କୋଭିଡ ଯୋଉ ଯାତ୍ରା ପାର୍ଟି କଳାକାରଙ୍କୁ ନେଇକି ଯୋଉ ଅଡିଓ ସିଡି ତିଆରି କରାଯାଇଛି
ଭଲ ନିର୍ଦ୍ଦେଶକ ଆପଣମାନେ, ଭଲ ନିର୍ଦ୍ଦେଶକ
ଏବଂ ଅଡିଓ ସିଡି କୁ ଭାଇରାଲ କରାଗଲା ଓଟିଭି ମିଡିଆ ମାଧ୍ୟମରେ, ଗଣମାଧ୍ୟମରେ, ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ଗଲା ଯେ କରୋନା ଫୋରୋନା କିଛି ନାହିଁ, ଏ କରୋନା କିଛି ହବାର ନାହିଁ, ଆଉ କୋଭିଡ ହସ୍ପିଟାଲରେ ଚିକିତ୍ସା ମିଳୁନି, ଭଲ ଖାଇବାକୁ ମିଳୁଛି, ଆଉ କେନ୍ଦ୍ର ସରକାର କୁଆଡେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦଉଛନ୍ତି ବେଡ୍ ପିଛା।
ସୁନୀଲ ବାବୁ। ଏଭଳି କହିବା ପୂର୍ବରୁ ସୁନୀଲ ବାବୁ, ମୁଁ ତ ବାରମ୍ବାର ଅପିଲ କରିବି ସୁନୀଲ ବାବୁ,
ଏଭଳି ମିଥ୍ୟା ଖବର ପରିବେଷଣ କରୁଥିବା ଦର୍ଶକ ବନ୍ଧୁ, ଏ ଓଟିଭି ଚ୍ୟାନେଲକୁ ପ୍ରଥମେ ଆପଣ ବ୍ୟାନ୍ କରନ୍ତୁ।
ସୁନୀଲ ବାବୁ, ସୁନୀଲ ବାବୁ, ସେଇ ଓଟିଭି କର୍ତ୍ତୃପକ୍ଷଙ୍କୁ ସୁନୀଲ ବାବୁ, ମୁଁ ସେ ଓଟିଭି କର୍ତ୍ତୃପକ୍ଷଙ୍କୁ ଏକଥା ବି ପଚାରିବାକୁ ଚାହୁଁଛି, ଓଡ଼ିଶାର 4.5 କୋଟି ଏକଥା ଜାଣିବାକୁ ଚାହୁଁଛନ୍ତି।
ଯଦି ଆପଣ ସୋସିଆଲ ମିଡିଆରେ ଅଛନ୍ତି ତାହେଲେ ଆପଣ ସବସ୍କ୍ରାଇବ ଓହରି ଯାଆନ୍ତୁ।
ଆଜି ଓଡ଼ିଶା ପଚାରୁଛି ଓଟିଭିକୁ ଯେ ଏ କୋଭିଡ ପରିସ୍ଥିତି କେବଳ କ'ଣ ଓଡ଼ିଶାରେ ହିଁ ଦେଖାଦେଇଛି? କେବଳ ଓଡ଼ିଶାରେ ହିଁ କେବଳ କୋଭିଡ ମୁକାବିଲା କରାଯାଉଛି? କେବଳ ଓଡ଼ିଶାରେ ହିଁ କେବଳ ସ୍ୱତନ୍ତ୍ର ହସ୍ପିଟାଲ କରାଯାଇଛି ଏବଂ ସେଠି ରୋଗୀକୁ ଚିକିତ୍ସା କରାଯାଉଛି? ସୁନୀଲ ବାବୁ, ଅନ୍ତତଃ ପକ୍ଷେ ଦୀର୍ଘ ବର୍ଷର ଯେହେତୁ ଚ୍ୟାନେଲ, ଅନେକ ସ୍ଥାନରେ ଭାରତ ବର୍ଷରେ ଆପଣଙ୍କ ନେଟୱାର୍କ ଅଛି। ଆପଣ ଦେଖାନ୍ତୁ ଗୁଜୁରାଟରେ କିଭଳି ଭାବେ କୋଭିଡ ମୁକାବିଲା ହେଉଛି, ଆପଣ ଦେଖାନ୍ତୁ କିଭଳି ଭାବେ ଉତ୍ତରପ୍ରଦେଶରେ କୋଭିଡ ମୁକାବିଲା ହେଉଛି, ଆପଣ ଦେଖାନ୍ତୁ ଦିଲ୍ଲୀରେ କିଭଳି ଭାବେ କୋଭିଡ ମୁକାବିଲା ହେଉଛି। କୋଭିଡ ପରିସ୍ଥିତି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଦେଖାଦେଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ,
କିନ୍ତୁ ଏଭଳି ଏକ ପରିସ୍ଥିତିରେ ସୁନୀଲ ବାବୁ, ଯେଉଁଭଳି ଭାବେ ଲୋକଙ୍କୁ ସୁନୀଲ ବାବୁ ଭୁଆ ବୁଲେଇବାକୁ ଚେଷ୍ଟା କରାଯାଉଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସୁନୀଲ ବାବୁ।
ଓଟିଭି ଚ୍ୟାନେଲରେ, ସୁଧାଂଶୁ ବାବୁ, ଓଟିଭି ଚ୍ୟାନେଲରେ କାମ କରୁଥିବା କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କ ମାଲିକଙ୍କୁ ବିଜୁ ଜନତା ଦଳ ତଡ଼ି ଦେଇଛି, ଆପଣଙ୍କ ମାଲିକ ଯଦି କେନ୍ଦ୍ରାପଡ଼ାରେ ପରାଜୟ ବରଣ କରିଛନ୍ତି, ଯଦି ଏହାର ପ୍ରତିଶୋଧ ଆପଣମାନେ ନେବେ, ଏଭଳି ମିଥ୍ୟା ଖବର ପରିବେଷଣ କରିବେ ସାମ୍ବାଦିକ ବନ୍ଧୁମାନେ,
ହାରି ଯାଇଛନ୍ତି, ଅନ୍ତତଃ ପକ୍ଷେ 4.5 କୋଟି ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ଜୀବନ କଥା ଚିନ୍ତା କରନ୍ତୁ।
ସାମ୍ବାଦିକ ବନ୍ଧୁମାନେ ଆପଣଙ୍କ ଉପରୁ ମଧ୍ୟ ଭରସା ତୁଟିଯିବ। କାରଣ ଓଟିଭିର ମାଲିକ ରାଜନୀତିକ ସ୍ୱାର୍ଥ ଦରକାର।
ସେ ପୂର୍ବରୁ ରାଜନୀତି କରୁଥିଲେ, ଆଗକୁ ବି ରାଜନୀତି କରିବେ।
ଆଜି ଅଛନ୍ତି ଆପଣ, କାଲି
ରାଜନୀତିରେ ଯାହା ଫାଇଦା ନେବା କଥା ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ ନେଇ ସାରିଛନ୍ତି। କିନ୍ତୁ ଅନ୍ତତଃ ପକ୍ଷେ ସୁନୀଲ ବାବୁ, ଯୋଉ କଥାକୁ ଆପଣ ଅପିଲ କରୁଛନ୍ତି, ସାମ୍ବାଦିକ ମାନେ ସେମାନଙ୍କର ଦାୟିତ୍ୱକୁ ଦେଖନ୍ତୁ, କର୍ତ୍ତବ୍ୟକୁ ଦେଖନ୍ତୁ।
ଆପଣ ସାମ୍ବାଦିକ ବନ୍ଧୁମାନେ, ଓଟିଭିରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନେ, ଆପଣ ଆଜି ଏ ଚ୍ୟାନେଲରେ କାମ କରୁଛନ୍ତି, କାଲି ସକାଳେ ଯଦି ଆପଣ ମାଲିକଙ୍କ କଥା ନ ମାନିବେ, ଆପଣଙ୍କ ମନ ଇଚ୍ଛା ଯଦି ଖବର ଲେଖିବେ, ଆପଣଙ୍କୁ ସେ ତଣ୍ଟିରେ ଗୋଇଠା ଦେଇ ବିଦା କରିଦେବେ। ସାମ୍ବାଦିକ ବନ୍ଧୁମାନେ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ମାଲିକ ଆପଣଙ୍କୁ ଯୋଉ ନିର୍ଦ୍ଦେଶ ଦଉଛି, ଯୋଉ ଖବର ପରିବେଷଣ କରିବା ପାଇଁ, କମ ସେ କମ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣ ପ୍ରତିବାଦ ଉଠାନ୍ତୁ ଯେ ମିଥ୍ୟା ଖବର ଆମେ ପରିବେଷଣ କରିପାରିବୁ ନାହିଁ। ସମ୍ପାଦକ ମହୋଦୟ, ଯଦି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଅନୁରୋଧ, ଆପଣ ଜଣେ ଭଲ ସମ୍ପାଦକ, ଆପଣ ଜଣେ ଭଲ ସାମ୍ବାଦିକ, ଆପଣଙ୍କର ପରିଚୟ ରଖନ୍ତୁ, ଆପଣଙ୍କର ବିଶ୍ୱସନୀୟତା ଲୋକଙ୍କ ପାଖରେ ରଖନ୍ତୁ, ନଚେତ ଆପଣ ଅନ୍ୟ କୌଣସି ଚ୍ୟାନେଲରେ, ଅନ୍ୟ କୌଣସି ଖବରକାଗଜରେ ଆଗକୁ କାମ ପାଇବେନି, ଆପଣଙ୍କ ଉପରେ ଲୋକ ବିଶ୍ୱାସ କରିବେନି।
ସୁନୀଲ ବାବୁ
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଓଟିଭି ଯୋଉ ଘରୋଇ ଚ୍ୟାନେଲ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତିଙ୍କର ଚ୍ୟାନେଲ
ମୁଖପାତ୍ର ସାଜି ଯାଇଛି।
ଆଜି ଓଟିଭି ଯେଉଁଭଳି ସମୟରେ ଯେଉଁ ଅଡିଓ ବାର୍ତ୍ତାଳାପଟି ଚଲେଇଛି, କାଲି ସକାଳେ ଯଦି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଏଭଳି ଅଡିଓ ବାର୍ତ୍ତାଳାପ ଆସେ, ଦର୍ଶକ ବନ୍ଧୁ, ତାର କୌଣସି ଯାଞ୍ଚ ନ କରି ଆମେ ସେ ଖବରକୁ ଚଲେଇବୁ ନାହିଁ।
ସୁନୀଲ ବାବୁ, ଓଟିଭିରେ କାମ କରୁଥିବା ସମସ୍ତ କର୍ତ୍ତୃପକ୍ଷ ଏକଥାକୁ ଭଲ ଭାବେ ଜାଣିଛନ୍ତି। ମାନ୍ୟ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଇତିହାସ କଣ ସୁନୀଲ ବାବୁ?
ଏ ଭାଇରାଲ ଖବର,
ମାନ୍ୟ ବୈଜୟନ୍ତ ପଣ୍ଡା କୋଉ ରାଜନୈତିକ ଦଳରୁ ସାଂସଦ ହେଇଥିଲେ ଏବଂ ସରକାରଙ୍କ ଠାରୁ କଣ କଣ ସୁବିଧା ସୁଯୋଗ ନେଇଛନ୍ତି?
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ,
ଯେତେବେଳେ ସୁନୀଲ ବାବୁ, ଯେତେବେଳେ ଦଳ କିକ୍ ଆଉଟ୍ କରିଲା ସୁନୀଲ ବାବୁ, ଗଳା ଧକ୍କା ଦେଇକି ଦଳରୁ ବାହାର କରିଦେଲା ସୁନୀଲ ବାବୁ, ଠିକ ସେତିକି ବେଳେ ଆପଣ ପଟ ପରିବର୍ତ୍ତନ କରିକି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଦେଖି ପାରୁନାହାନ୍ତି, ଏତେ ତଳକୁ ଖସି ଯାଇପାରନ୍ତି।
ସୁଧାଂଶୁ ବାବୁ, ମୁଁ ଓଟିଭିର ସମ୍ପାଦକଙ୍କୁ ମୋର ପ୍ରଶ୍ନ, ସୁଧାଂଶୁ ବାବୁ,
ସୁନୀଲ ବାବୁ, ଓଟିଭିର ସମ୍ପାଦକ ସୁନୀଲ ବାବୁ, ରାଜନୈତିକ ଦଳ ଦ୍ୱାରା ପରିଚାଳିତ ସୁନୀଲ ବାବୁ, ମାଲିକ ହେଉଛନ୍ତି ରାଜନୈତିକ ଦଳର ଜଣେ ରାଷ୍ଟ୍ରୀୟ ଉପସଭାପତି ସୁନୀଲ ବାବୁ, ସମ୍ପାଦକ ସୁନୀଲ ବାବୁ କିଛି କରିପାରିବେନି ସୁନୀଲ ବାବୁ।
ସୁଧାଂଶୁ ବାବୁ, ଏ ଅଡିଓ କ୍ଲିପର ଫ୍ୟାକ୍ଟ ଚେକ୍ ହୋଇଛି କି? ସୁଧାଂଶୁ ବାବୁ,
ସୁନୀଲ ବାବୁ, ସମ୍ପାଦକ ମହୋଦୟ କିଛି କରିପାରିବେନି, ତାଙ୍କ ହାତରେ କିଛି ନାହିଁ ସୁନୀଲ ବାବୁ।
ସୁଧାଂଶୁ ବାବୁ,
ସୁନୀଲ ବାବୁ, ସମ୍ପାଦକ ମହୋଦୟ ସେଇ ଘରୋଇ ଗଣମାଧ୍ୟମରେ କେବଳ ଚାକିରି କରିଛନ୍ତି, ତାକୁ ଯାହା ନିର୍ଦ୍ଦେଶ ଦିଆଯିବ ସେ ସେୟା କରିବେ ସୁନୀଲ ବାବୁ।
ସୁଧାଂଶୁ ବାବୁ, ସମ୍ପାଦକ ମହୋଦୟଙ୍କୁ ମୋର ପ୍ରଶ୍ନ ଯେ ଅଡିଓ କ୍ଲିପର ଆପଣ ଫ୍ୟାକ୍ଟ ଚେକ୍ କରିଥିଲେ କି? ଯଦି ଆପଣ ଫ୍ୟାକ୍ଟ ଚେକ୍ ନ କରିଛନ୍ତି, ଯାହା ଅଡିଓ ଆପଣଙ୍କୁ ଆସିଲା କିମ୍ବା ଆପଣଙ୍କ ବାବୁ, ଆପଣଙ୍କ ମାନ୍ୟବର ଯଦି ଅଡିଓ କ୍ଲିପକୁ ଯାତ୍ରା ପାର୍ଟି କଳାକାରଙ୍କ ଦ୍ୱାରା ତିଆରି କରି ଆପଣଙ୍କୁ ଦେଇଦେଲେ ଆଉ ଆପଣ ତାକୁ ଚଲେଇଦେଲେ, ତାର ସ୍ପଷ୍ଟ ବିବରଣୀ ଆପଣ ରଖନ୍ତୁ ଗଣମାଧ୍ୟମରେ। କୋଉ ଆଧାରରେ କୌଣସି ଫ୍ୟାକ୍ଟ ଚେକ୍ ନ କରି ଏଭଳି ଏକ ଅଡିଓ କ୍ଲିପକୁ ଆପଣ ଚଲେଇଲେ ଆଉ ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖିଲେ ଆଉ କୋଭିଡ ଯୋଦ୍ଧାଙ୍କୁ ଆପଣ ମନୋବଳକୁ ଭାଙ୍ଗିଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କୁ ଆପଣ ବଦନାମ କଲେ, କୋଉ ଆଧାରରେ ମିଛ ଖବର ପରିବେଷଣ କରିବେ? ଦର୍ଶକ ବନ୍ଧୁ,
କ୍ଷମା ଦେବେନି ଓଡ଼ିଶାବାସୀ, କ୍ଷମା ଦେବେନି ଓଡ଼ିଶାବାସୀ।
କୋଭିଡ ସମୟରେ
ସୁନୀଲ ବାବୁ,
ଯଦି ସତ୍ସାହସ ଅଛି, ସେ ବ୍ୟକ୍ତି କିଏ ଆପଣଙ୍କ ଟିଭି ଚ୍ୟାନେଲରେ ବସାନ୍ତୁ।
ପରିଚୟ ଦେଲେନି କାହିଁକି ଆପଣ? ପୂର୍ବରୁ ତ ଅନେକ ଇଣ୍ଟରଭ୍ୟୁ ବାଜିଛି, ସେମାନଙ୍କ ପରିଚୟ ଆପଣ ଦେଇଛନ୍ତି।
ଦୁଇ ବନ୍ଧୁ କିଏ? ଦର୍ଶକ ବନ୍ଧୁ, ଏ ଦୁଇ ବନ୍ଧୁ କିଏ? ଓଟିଭି ତାର ଜବାବ ରଖୁ।
ସୁନୀଲ ବାବୁ, ଯେତେବେଳେ
କିଏ ସେ ବ୍ୟକ୍ତି ଯିଏ କୋଭିଡ ହସ୍ପିଟାଲରେ ଚିକିତ୍ସା ହଉଥିଲେ ଆଉ ଜାଣିଗଲେ ଯେ କେନ୍ଦ୍ର ସରକାର ବେଡ ପିଛା 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଦଉଛନ୍ତି?
ସୁନୀଲ ବାବୁ, ଓଟିଭିର ଖବର ପ୍ରସାରଣକୁ ନେଇ ସୁନୀଲ ବାବୁ, ଆମେ ପୂର୍ବରୁ ବି କହି ଆସିଛୁ ଯେ ବିଶ୍ୱସନୀୟତା ହରାଉଛି ଓଟିଭି। ଇଏ ହେଉଛି ତାର ସୁନୀଲ ବାବୁ ନିଚ୍ଛକ ପ୍ରମାଣ।
ଦର୍ଶକ ବନ୍ଧୁ,
ସୁନୀଲ ବାବୁ,
ଏ ଓଟିଭି ପ୍ରତି ଆପଣ ସାବଧାନ ରୁହନ୍ତୁ, ନଚେତ ଆପଣ ମିଥ୍ୟା ଖବରର ଶିକାର ହେବେ।
ରାତି ଶୋଇପାରିବେନି ଆପଣମାନେ। ଇଏ ଏମିତି ଆପଣଙ୍କୁ କହିବେ କୋଭିଡ ହସ୍ପିଟାଲରେ ସାଂଘାତିକ ବିପର୍ଯ୍ୟୟତା ଦେଖାଯାଉଛି, ଆପଣ ରାତିରେ ଶୋଇପାରିବେନି।
ଆପଣ
ମତେ କରୋନା ହେଇଗଲା କି, ମୁଁ ଯଦି ହସ୍ପିଟାଲ ଯିବି ବଞ୍ଚି ପାରିବିନି, ରାଜ୍ୟ ସରକାର କିଛି କରୁନାହାନ୍ତି, ଏଭଳି ମାନସିକତା ଆପଣଙ୍କ ମନରେ ଦେଖାଯିବ।
ଦର୍ଶକ ବନ୍ଧୁ, ଏ ଓଟିଭି ଷ୍ଟୁଡିଓ, ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଓଟିଭି ମାଲିକାନାର ଆଉ ଗୋଟିଏ ଚ୍ୟାନେଲ ରହିଛି, ସେ ଚ୍ୟାନେଲଟି ହେଉଛି ତରଙ୍ଗ ଚ୍ୟାନେଲ, ଯୋଉଥିରେ ଅନେକ କଳାକାର କାମ କରନ୍ତି।
ସତର୍କ ରହିବା ଦରକାର
ଦର୍ଶକ ବନ୍ଧୁ, ଓଟିଭି ଷ୍ଟୁଡିଓରେ ଏ ଅଡିଓ କ୍ଲିପ ତିଆରି ହେଇଛି କି? ଓଟିଭି କୁ ପ୍ରଶ୍ନ।
ନିଶ୍ଚିତ ଭାବେ ସୁନୀଲ ବାବୁ,
ଏ କିଏ ସେ କଳାକାର, ଯାତ୍ରା ପାର୍ଟି କଳାକାର,
ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
କାହା ଜରିଆରେ ଅଡିଓ କ୍ଲିପ ଓଟିଭି ତିଆରି କରିଛି ଏବଂ ଭାଇରାଲ କରିଛି?
କିଏ ସେ ରୋଗୀ ସୁନୀଲ ବାବୁ? ସୁନୀଲ ବାବୁ, ଟିଆରପି ଲୋଭରେ କଣ ଆମେ ଯାହା ପଡିଲା ତାହା କରିପାରିବା? ସୁନୀଲ ବାବୁ,
ଦମ ଅଛି ତ ସ୍ପଷ୍ଟୀକରଣ ନୁହେଁ, ଆପଣ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦିଅନ୍ତୁ।
ଜବାବ ରଖନ୍ତୁ, ଆଜି ଓଡ଼ିଶା ଜାଣିବାକୁ ଚାହୁଁଛି ଏ ଘଟଣାରେ।
ଆଉ ମୁଁ ଓଡ଼ିଶା ପୋଲିସ ବିଭାଗକୁ ଆଜି ଅପିଲ କରିବି, ଓଡ଼ିଶା ପୋଲିସ ଡିଜିଙ୍କୁ ମୁଁ ଆଜି ଗୁହାରି କରିବି ଯେ ଯେତେବେଳେ ଓଟିଭି ବିରୁଦ୍ଧରେ ଥାନାରେ ମକଦ୍ଦମା ହେଇଛି ମିଛ ଖବର ପରିବେଷଣକୁ ନେଇକି କୋଭିଡ ସମୟରେ ଯୋଉ କୋଭିଡ ନିୟମ ରହିଛି, ସେ ଆଧାରରେ ଓଟିଭି ବିରୁଦ୍ଧରେ କେତେ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ହବ ତାର ଜବାବ ରଖନ୍ତୁ।
ସୁନୀଲ ବାବୁ, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଯାହା ରହିଛି,
କାରଣ ଯଦି ଅନ୍ୟ କୌଣସି ମିଡିଆ ଯଦି ଏଭଳି ଖବର ପରିବେଷଣ, ମିଥ୍ୟା ଖବର ପରିବେଷଣ କରିଥାନ୍ତା, ବୋଧହୁଏ ଦର୍ଶକ ବନ୍ଧୁ ପୋଲିସ 2 ଘଣ୍ଟା ଭିତରେ ସେ ବ୍ୟକ୍ତିଙ୍କୁ ଉଠେଇ ଆରେଷ୍ଟ କରିସାରନ୍ତାଣି।
କେବେ ଗିରଫ କରିବ, କେବେ ଓଟିଭି ବିରୁଦ୍ଧରେ ରାଜ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଆଜି ଓଡ଼ିଶା ପୋଲିସକୁ ଜବାବ ମାଗୁଛି।
ସୁନୀଲ ବାବୁ, ଏ ପ୍ରଶ୍ନ ସହିତ ସୁନୀଲ ବାବୁ ଆମକୁ
ଆଜି ଓଡ଼ିଶା ପୋଲିସକୁ ପଚାରୁଛି ଓଡ଼ିଶା ଯେ କେତେ ଘଣ୍ଟା ଭିତରେ ଏ ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ? ଯିଏ ଅଡିଓ କ୍ଲିପକୁ ଭାଇରାଲ କରିଛି, ଯାହା ନିର୍ଦ୍ଦେଶରେ ଅଡିଓ କ୍ଲିପ ତିଆରି ହେଇଛି, କେଉଁ ଷ୍ଟୁଡିଓରେ ତିଆରି ହେଇଛି, କିଏ ସେ ଯାତ୍ରା ପାର୍ଟି କଳାକାର, ସବୁ କିଛିର ସାମ୍ନାକୁ ଆଣିବା ଦରକାର।
ନିଶ୍ଚିତ ଭାବେ। ଆଉ କିଏ ସେ ନିର୍ଦ୍ଦେଶକ ସୁନୀଲ ବାବୁ? ସୁନୀଲ ବାବୁ, ସେଇ ନାଟକର ପରଦା ପଛରେ ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ, ଏ ସବୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
କିଏ ସେ ନାୟକ?
ସୁନୀଲ ବାବୁ,
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇକି ଆସନ୍ତାକାଲି ପୁଣି ଏହି ସମୟରେ ଦେଖାହବ। ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି ନା ନାହିଁ,
କେବେ କାର୍ଯ୍ୟାନୁଷ୍ଠାନ ହବ?
ଆଉ କେବେ କାର୍ଯ୍ୟାନୁଷ୍ଠାନ ହବ? ଦର୍ଶକ ବନ୍ଧୁ, ପୁଣି ଥରେ ପୋଲିସ ବାବୁମାନଙ୍କୁ, ଓଡ଼ିଶାର ପୋଲିସ ପ୍ରଶାସନକୁ ପୁଣି ଥରେ ଆମେ କହୁଛୁ, ଯଦି କୌଣସି ଆଉ ଏକ ଗଣମାଧ୍ୟମରେ ଖବର ପରିବେଷଣ ଏଭଳି ମିଥ୍ୟା ଖବର ପରିବେଷଣ ହେଇଥାନ୍ତା, ତାହେଲେ ଆପଣ ଅପେକ୍ଷା କରିଥାନ୍ତେ କି?
ନିଶ୍ଚିତ ଭାବେ
ଆପଣ ଭୟଭୀତ କି? ବୈଜୟନ୍ତ ବାବୁ, ରାଷ୍ଟ୍ରୀୟ ଉପସଭାପତି, ଭାରତୀୟ ଜନତା ପାର୍ଟିର,
ସୁନୀଲ ବାବୁ, ମହାମାରୀ ସମୟରେ ଯେତେ ବଡ ପାୱାର କରିଡର ଲୋକ ହେଲେ ବି ସୁନୀଲ ବାବୁ ତାଙ୍କୁ କ୍ଷମା ଦେବା ଉଚିତ ନୁହଁ।
ଯାହା ନିୟମ ଅଛି, ଗଣମାଧ୍ୟମ ଯୋଉ ସୀମାରେଖା ଭିତରେ ରହିବା କଥା, ଯେଉଁଭଳି ଭାବେ ମିଥ୍ୟା ଖବର ପରିବେଷଣ କରାଗଲା, ଲୋକଙ୍କୁ ଅନ୍ଧାର ରଖାଗଲା, ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖାଗଲା,
ସୁନୀଲ ବାବୁ, ସମୟ ହେଇ ଆସିଲାଣି। ସୁନୀଲ ବାବୁ, ଆଲୋଚନାକୁ ରଖିବାକୁ ପଡିବ ଏଠି। ଆସନ୍ତାକାଲି ପୁଣି ଥରେ ଆଲୋଚନା କରିବା ଏ ଘଟଣାକୁ ନେଇ।
ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ, ଏହାର ଜବାବ ରଖିବା ଦରକାର ଓଡ଼ିଶା ପୋଲିସ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରସଙ୍ଗରେ ପୁଣି ଥରେ ଆଲୋଚନା ହେବ, ଯେପର୍ଯ୍ୟନ୍ତ ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ନିଶ୍ଚିତ ଭାବେ,
ଓଟିଭି କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ନିଶ୍ଚିତ ଭାବେ ସୁନୀଲ ବାବୁ,
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଯେ ଆପଣ ଯୋଉ ମିଥ୍ୟା ଖବରର ଶିକାର ହେଇଛନ୍ତି, ଯେଉଁଭଳି ଭାବେ ଆପଣମାନଙ୍କୁ ଅନ୍ଧାରରେ ରଖି ଷ୍ଟୁଡିଓ ଭିତରେ କଲ୍ ରେକର୍ଡିଂ ତିଆରି କରାଯାଇ ଭାଇରାଲ କରାଯାଇଛି, ଏଇ ବାବୁମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ନିଶ୍ଚିତ ଭାବେ ସୁନୀଲ ବାବୁ।
ଏ ଓଟିଭିକୁ ଆପଣ ଯଦି ସବସ୍କ୍ରାଇବ କରିଛନ୍ତି ଡିଜିଟାଲ ମାଧ୍ୟମରେ, ସୋସିଆଲ ମିଡିଆରେ, ତାହେଲେ ଆପଣ ଓହରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମର ଅପିଲ ଆପଣଙ୍କୁ, ଯଦି ଆପଣ ଓଟିଭି ଦେଖୁଛନ୍ତି ତାକୁ ବ୍ୟାନ୍ କରନ୍ତୁ।
ସୁନୀଲ ବାବୁ, ଆଲୋଚନାକୁ ଏଇଠି ରଖିବାକୁ ହବ। ସୁନୀଲ ବାବୁ, ଆଲୋଚନାକୁ ଆମକୁ ସମୟ ବାରମ୍ବାର ସମୟ ଶେଷ ହୋଇ ଆସୁଛି, ବାରମ୍ବାର ଅପିଲ ହେଉଛି।
ଆଲୋଚନାକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆପଣ ସେୟାର କରନ୍ତୁ, ଆଶା କରିବ ଆପଣ ଅଧିକରୁ ଅଧିକ ସେୟାର କରିବେ, ସମଗ୍ର ଓଡ଼ିଶାବାସୀ ଜାଣିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
4.5 କୋଟି ଲୋକ ଜାଣିବେ।
ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।